ବରବଧୂ ସହ ଚଳିତ ବର୍ଷ ଫେରୁଛନ୍ତି ଓଲିଉଡ ଅଭିନେତ୍ରୀ ଶିବାନୀ ସଙ୍ଗୀତା। ଏ ଫିଲ୍ମରେ ଆପଣ ପାରିବାରିକ କାହାଣୀ, ବେକାରୀ ସମସ୍ୟା, ଫ୍ରେଣ୍ଡସିପ୍ ଡ୍ରାମା ସବୁକିଛିର ତଡ଼କା ପାଇପାରିବେ। ଏ ଫିଲ୍ମରେ ନିର୍ଦ୍ଦେଶନା ଦେଉଛନ୍ତି ନିର୍ଦ୍ଦେଶକ ବିଶ୍ୱରଞ୍ଜନ ଏବଂ ପ୍ରଯୋଜନା କରିଛନ୍ତି ମୁମ୍ବାଇର ପ୍ରଯୋଜକ ଚନ୍ଦ୍ରମଣି। ସିନେମାଟୋଗ୍ରାଫି ଦାୟିତ୍ୱ ସମ୍ଭାଳିଛନ୍ତି ବିଜିତେଶ ଦେ। ସେହିପରି କାହାଣୀ, ସ୍କ୍ରିନ୍ ପ୍ଲେ ଓ ଡାଇଲଗ୍ ଲେଖିଛନ୍ତି ବିଶ୍ୱରଞ୍ଜନ। ଏହି ଚଳଚ୍ଚିତ୍ରଟିକୁ ଲେଖିବା ପାଇଁ ବିଶ୍ୱରଞ୍ଜନଙ୍କୁ 2 ବର୍ଷରୁ ଅଧିକା ସମୟ ଲାଗିଥିଲା। ତେବେ ଓଡ଼ିଶାର ସଂସ୍କୃତି, ପରମ୍ପରା ଏବଂ ଆଜିର ଯୁବପିଢ଼ିଙ୍କ ଉପରେ ଏହି ଫିଲ୍ମଟି ଆଧାରିତ। ଏହି ଚଳଚ୍ଚିତ୍ରଟି ପ୍ରସ୍ତୁତ ହେବା ପାଇଁ 2 କୋଟି 60 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏହି ଚଳଚ୍ଚିତ୍ରରେ ବଲିଉଡ ସିଙ୍ଗର ପାପନଙ୍କର ମଧ୍ୟ ଏକ ଗୀତ ଶୁଣିବାକୁ ପାଇବେ ଦର୍ଶକ। ବରବଧୂରେ ତିନିଟି କପଲକୁ ଦେଖିବାକୁ ପାଇବେ। ସମସ୍ତଙ୍କର ଭିନ୍ନ ଭିନ୍ନ ଜର୍ଣ୍ଣି, କିନ୍ତୁ ଗୋଟିଏ ଇମୋସନକୁ ନେଇ ଆସୁଥିବା ଏହି ଚଳଚ୍ଚିତ୍ର ଆସନ୍ତା ଫେବୃଆରୀ 13 ତାରିଖରେ ପ୍ରେକ୍ଷାଳୟରେ ରିଲିଜ୍ ହେବାକୁ ଯାଉଛି। ଏହି ଫିଲ୍ମରେ ଶିବାନୀ ସଙ୍ଗୀତା ଏବଂ ଶୈଳେନ୍ଦ୍ର ମୁଖ୍ୟ ଭୂମିକାରେ ନଜର ଆସିବେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏହି ଫିଲ୍ମର ଷ୍ଟାର କାଷ୍ଟ।
କେତେ ଏକ୍ସାଇଟେଡ୍ ଅଛି ବରବଧୂ ପାଇଁ। ଗୋଟେ ବର୍ଷ ହେଲାଣି ଆମେ ୟା ଉପରେ କାମ କରୁଥିଲୁ ଆଉ ଫାଇନାଲି ତାର ଟିଜର ଆସିସାରିଛି, ଯାହାକୁ ଆପଣ ସମସ୍ତେ ଏତେ ମାତ୍ରାରେ ଭଲ ପାଇବା ଦଉଛନ୍ତି। ମୁଁ କହି ବି ପାରିବିନି ଯେ ମୁଁ କେତେ ଏକ୍ସାଇଟେଡ୍ ଅଛି। ଆପଣମାନେ ଦେଖିପାରୁଥିବେ ସେଟା ମୋ ମୁହଁରୁ, କାହିଁକି ନା ଅନେକ ଦିନ ପରେ ଆମେ ଗୋଟେ ଏମିତି ଟିମ୍ ପାଇଛୁ ଯୋଉଟା କି ସବୁ ଡିପାର୍ଟମେଣ୍ଟରେ ବେଷ୍ଟ ଥିଲା। ସେଟା ଆପଣମାନେ ଯେତେବେଳେ ଟିଜରକୁ ସେତିକି ଭଲ ପାଇବା ଦଉଛନ୍ତି, ଗୀତ ଗୁଡ଼ିକ ଦେଖିଲେ ବି ଜାଣିପାରିବେ। ଟ୍ରେଲର ଆସିବ, ଫିଲ୍ମ ଆସିବ ଏଇ ଫେବୃଆରୀ 13 ତାରିଖ ଦିନ। ତ କ୍ୟାମେରାଠୁ ନେଇକି ଡିରେକ୍ସନ ବ୍ରିଜିତେଶ ସାର୍, DOP direction ବିଶ୍ୱ ସାର୍, ପ୍ରଡ୍ୟୁସର ଯିଏ ଚନ୍ଦ୍ରମଣି ସାର୍ ରହିଛନ୍ତି, ମ୍ୟୁଜିକ ବାଇ ଆମର ଅଲ୍ ଟାଇମ୍ ଫେଭରେଟ୍ ଗୌରବ ଆଣ୍ଡ କୋ ଷ୍ଟାର୍ସ ମାନେ ମୋର ସମସ୍ତେ ଏତେ ମାତ୍ରାରେ ଭଲ କାମ କରିଛନ୍ତି, because I think ବିଶ୍ୱ ସାର୍ ସେତିକି ସମସ୍ତଙ୍କ ପଛରେ ଲାଗିଥିଲେ। ଟେକ୍ନିକାଲି ତ ମୁଁ ଜାଣିଥିଲି, ଯେହେତୁ ସେମାନେ ସମସ୍ତେ ବମ୍ବେରେ କାମ କରିଛନ୍ତି ତ ବହୁତ ଭାଷ୍ଟ ଥିଲେ, ବହୁତ ଆଗୁଆ ଥିଲେ। କିନ୍ତୁ ଡ୍ରାମା ସେନ୍ସରେ ଏତେ ବଢିଆ ଭାବରେ ଗାଇଡ କରିଛନ୍ତି ଯେ ମୁଁ ନିଜେ ଡବିଂ ବେଳେ ଫାର୍ଷ୍ଟ ଟାଇମ୍ ନିଜ ପରଫର୍ମାନ୍ସ ଦେଖିକି ଖୁସି ହେଇଯାଇଛି, କାନ୍ଦି ପକେଇଛି। ତ I just wish କି ଯୋଉ ଏଫର୍ଟ, ଯୋଉ ଇମୋସନ ଆମେ ଏକ୍ସପ୍ରେସ କରିଛୁ ଫିଲ୍ମ ସୁଟ୍ କଲା ବେଳେ, ସେଇଟା ଯେତେବେଳେ ରିଲିଜ ହବ ଦର୍ଶକମାନଙ୍କୁ ଦିଶିବ ବଡ ପର୍ଦ୍ଦାରେ, କନେକ୍ଟ କରିପାରିବେ ସେତିକି କନେକ୍ଟିଂ ଷ୍ଟୋରି। ଆମର ସବୁବେଳେ ଇଚ୍ଛା ଥାଏ କି ଆମେ ସବୁ ଡିପାର୍ଟମେଣ୍ଟରେ ବେଷ୍ଟ ହବା ଗୋଟେ ଫିଲ୍ମ ଯେତେବେଳେ ତିଆରି କରୁଛୁ, and this is finally a film ଯୋଉଥିରେ ମୁଁ କହିପାରିବି କି ଆମେ 100% ଚେଷ୍ଟା କରିଛୁ ସବୁ ଡିପାର୍ଟମେଣ୍ଟରେ ବେଷ୍ଟ ହବା ପାଇଁ କି। ଏଇଠି କେବଳ ଦର୍ଶକଙ୍କ ଉପରେ ରହିଲା ଦାୟିତ୍ୱ, ଆପଣମାନେ ସେ ଫିଲ୍ମକୁ, ବରବଧୂକୁ ସେତିକି ମାତ୍ରାରେ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ ଆଣ୍ଡ ପ୍ଲିଜ ପ୍ଲିଜ ଆସିକି ଫିଲ୍ମ ହଲରେ ଦେଖିବେ।
ଆଉ ବାକି ଏଇ ସବଜେକ୍ଟଟି କୋଉଠି ନା କୋଉଠି ଆମେ ଆଶାବାଦୀ ଥିଲୁ କି ଏମିତି ଭଲ ହିଁ ଲାଗିବ, କାହିଁକି ନା ଯୋଉ ସବଜେକ୍ଟ ପଛରେ ଅନେଷ୍ଟି ଥାଏ, ଗୋଟେ ଡିରେକ୍ଟର, ଗୋଟେ ଟିମ୍, ଗୋଟେ ଆକ୍ଟର ଟିମ୍ ଯୋଉଠି ଅନେଷ୍ଟଲି ତାଙ୍କ କାମକୁ କ୍ୟାଟର କରିବାକୁ ଚେଷ୍ଟା କରୁଛନ୍ତି, ଯୋଉଠିକି ଗୋଟେ ସବୁ ଇମୋସନକୁ କେମିତି ପର୍ଦ୍ଦାରେ ଦେଖେଇ ହବ, ସେଇ ଚେଷ୍ଟାଟି ପୁରା ଭଲରେ ଟିମ୍ କରିଛନ୍ତି। ଆଉ ୟା ପ୍ରି ପ୍ରଡକ୍ସନ ପାଖାପାଖି ଯେମିତି କହୁଥିଲେ ବିଶ୍ୱ ଭାଇ କି ସବଜେକ୍ଟଟି ବହୁତ ପୂର୍ବରୁ ଲେଖିଛନ୍ତି। 2.5 ବର୍ଷ ଭିତରେ ତାଙ୍କର ସେଇ ସବଜେକ୍ଟଟି ଲେଖା ହେଇକି ଅନ୍ ପେପର ଆସିଲା। ଆମମାନଙ୍କୁ ବର୍ଷେ ହେଲାଣି ଏଇ ସବଜେକ୍ଟଟି ମାନେ ପୁରା କମ୍ପ୍ଲିଟ୍ କରିବା ପାଇଁ। ଆଜି ଆପଣଙ୍କ ପାଖେ ପହଞ୍ଚିବାକୁ ପୁରା ଅଲମୋଷ୍ଟ ୱାନ୍ ଇୟର। ଜାନରେ ହେଇଥିଲା ଆଉ ଜାନରେ ଆମେ କଥା ହଉଛେ, ଫେବୃଆରୀ ରିଲିଜ ଅଛି। ତ ବହୁତ ବଡ଼ ଜର୍ଣ୍ଣିଟି। ଆଉ ଫିଲ୍ମ ଆକ୍ଚୁଆଲି ଏମିତି ହୁଏ, ଆମମାନେ ବି, ମୁଁ ତ ଫାର୍ଷ୍ଟ ଟାଇମ୍ ଜାଣିଲି କି ଏମିତି ପ୍ରୋସେସରେ ଆକ୍ଚୁଆଲି ଫିଲ୍ମ ହୁଏ, ଯୋଉଥିପାଇଁ କି ଜଣା ପଡୁଛି ପ୍ରଫେସନାଲିଜମଟା କାମରେ। ଲୋକ ଦେଖିଲେ କହୁଛନ୍ତି କି ନିଛକ ଓଡ଼ିଆ କାହାଣୀଟି ଭଳିଆ ଦେଖାଯାଉଛି, ଆମେ କନେକ୍ଟ କରିପାରୁଛୁ କି ଆମ ମାଟିରେ ହେଇପାରିବ ଏଇ ଜିନିଷଟି। ତ ଏହା ପଛରେ ଗୋଟେ ଟିମ୍ର ହାତ ଅଛି, ଯୋଉଠିକି ଆପଣମାନଙ୍କୁ ଭଲ ଲାଗୁଛି ଜଷ୍ଟ because ଭଲ ଟେକ୍ନିକାଲ ଟିମ୍ ଅଛନ୍ତି, ଭଲ ଡିରେକ୍ଟର ଅଛନ୍ତି, ଯିଏ ତାଙ୍କ ଭିଜନ ଜାଣିଛନ୍ତି କି କ'ଣ ଦେଖିବାର ଅଛି, କ'ଣ ଦେଖିବାର ନାହିଁ, ଯୋଉଟାକି ଗୋଟେ ଆର୍ଟିଷ୍ଟକୁ ଦରକାର ଥାଏ। ଭାଗ୍ୟବଶତଃ ଭଗବାନଙ୍କ ଦୟାରୁ ମୋର ଭାଗ୍ୟ ପଡ଼ିଛି କି ଆମ ଏଇଠି ଏତେ ଭଲ ଟିମ୍ ସହିତ କାମ କରିବା ପାଇଁ, ଏତେ ଭଲ ଆର୍ଟିଷ୍ଟ ମାନଙ୍କ ସହିତ କାମ କରିବା ପାଇଁ।
ସେଥିରେ ଆଉ ବର୍ଷେ ଗଲା। 2.5 ବର୍ଷ ସ୍କ୍ରିପ୍ଟ ଲେଖିଲୁ, ତାପରେ ଫିଲ୍ମ ବନେଇବା ପାଇଁ ଆଉ ବର୍ଷେ ଲାଗିଲା। ଟିକେ ଲମ୍ବା ପ୍ରୋସେସ୍ ଥିଲା। ଆଉ ସବୁଠୁ ବଡ଼ ଯେ ଆମେ ଚାହିଁଲୁ ଓଡ଼ିଶା ଫିଲ୍ମ, ଓଡ଼ିଆ ଫିଲ୍ମଟାକୁ ଅଥେଣ୍ଟିକ୍ ୱେରେ, ଯେତେ ପସିବଲ୍ ହେବ ଅଥେଣ୍ଟିକ୍ ୱେରେ ପ୍ରେଜେଣ୍ଟ କରିବା ପାଇଁ ସେତେ ଚେଷ୍ଟା କଲୁ।
शूटिंग कहाँ पे? शूटिंग हमने अनुगुल के आसपास किया है। सारी फिल्में उड़ीसा में शूट हुई हैं, सब कुछ।
बजट की फिल्म है?
हम लोग approximately it has gone up to 2.62 crores, yes.
High budget का
हाई पता नहीं, हाई बजट तो बजट ही होता है। जो फिल्म की रिक्वायरमेंट होती है वो होती रहती है। जैसे अगर देखें, इस फिल्म का पूरा पोस्ट बॉम्बे में हुआ है। The Bijitesh Dey is the cameraman of this film, who has done Mission Majnu in Bollywood. Deepika Kalra, who is the editor, almost top notch.
इसका जो साउंड हो रहा है, निहार समल कर रहे हैं। तो ये सारे क्रू और जो कास्ट है, जो सारे क्रू हैं, वो सारे टॉप नॉच बॉलीवुड के क्रू हैं काम करने के लिए। विश्वरंजन प्रधान जो हमारे डायरेक्टर हैं, एडवर्टाइजिंग के बहुत बड़े डायरेक्टर रहे हैं पहले भी और वो काम करते आ रहे हैं। तो इस तरीके से तो हमने क्या किया हुआ है, कास्ट तो यहाँ है, हमने फिल्म बनाने में ये नहीं सोचा कि just because we have to make a Odia film हम बजट में कहीं कम करें। अगर ये फिल्म हिंदी में बनी होती, शायद कास्ट को लेकर थोड़ा सा कॉस्ट ऊपर जाता। Technically it is at par Bollywood film.
ଗୋଟେ ସୁନ୍ଦର ୱେଲ୍ ମେଡ୍ ଓଡ଼ିଆ କଲଚର, ଓଡ଼ିଆ ଭାଷା ଆଉ ଓଡ଼ିଆର ସଂସ୍କୃତିକୁ ନେଇକି, ଆମ ଓଡ଼ିଶାର ପିଓର ଓଡ଼ିଆ କାହାଣୀକୁ ନେଇକି, ଆମ ଓଡ଼ିଶାର ଲୋକେସନକୁ ନେଇକି ଗୋଟେ ସୁନ୍ଦର ଫିଲ୍ମ। ବିଶ୍ୱରଞ୍ଜନ ସାର୍ ଯିଏ ଡାଇରେକ୍ଟର ଅଛନ୍ତି, ଆଉ ସେ ଓଡ଼ିଶା ବାହାରେ ବହୁତ କାମ କରିଛନ୍ତି ଆଉ ଓଡ଼ିଶା ପାଇଁ ତାଙ୍କର ଏଇଟା ପ୍ରଥମ ଫିଲ୍ମ। ଆଉ ମୁଁ ବହୁତ ଖୁସି, ଏତେ ସୁନ୍ଦର ଟିମ୍ ସହିତ କାମ କରିବାକୁ ସୁଯୋଗ ମିଳିଛି। ଆଣ୍ଡ ମୋର ଯୋଉ ଶୁକ୍ଲା, ଯୋଉ ଗୋଟେ କପଲ ଶୁକ୍ଲା ମୋତେ ସେ ବାଛିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଆଣ୍ଡ ମୁଁ କହିବି ଚନ୍ଦ୍ରମଣି ସାର୍ଙ୍କୁ, ଯିଏକି ପ୍ରଡ୍ୟୁସର ଅଛନ୍ତି ଏ ଫିଲ୍ମର, ସେ ଓଡ଼ିଶାର ନ ହେଇକି ମଧ୍ୟ ଓଡ଼ିଶାରକୁ ଆସି କେତେ ଗୋଟେ ସୁନ୍ଦର ଫିଲ୍ମର ଭେଟି ଦେବାକୁ ଚେଷ୍ଟା କରିଛନ୍ତି।
ବାହାଘର ବାହାଘର ପରିବେଶ ଲାଗୁଛି, କାରଣ ବାହାଘର ବାହାଘରିଆ ସିନେମାଟିଏ। ବରବଧୂ ସିନେମା ନାଁରୁ ହିଁ ଜାଣିପାରୁଥିବେ ବରବଧୂ। ବରବଧୂରେ ଅସଲରେ କେବଳ ତ ବରବଧୂ ନଥାନ୍ତି, ଦୁଇଟି ପରିବାର ଥାନ୍ତି, କିଛି ସମସ୍ୟା ଥାଏ। କିନ୍ତୁ ଏଠି ବରବଧୂ କେବଳ ବାହାଘରର ସିନେମା ନୁହେଁ, ଏଠି ବରବଧୂ ଗୋଟେ ସମସ୍ୟାର ସିନେମା, କିନ୍ତୁ ଭାରି ଲାଇଟ୍ ମୁଡରେ ସେ ସମସ୍ୟାଟାକୁ ଉତ୍ଥାପନ କରାହେଇଛି।